ଗୋଡ଼ ଉପରେ ଚଢ଼ିଗଲା ଟ୍ରକ୍। ଆଜି ବାସୁଦେବପୁର ସହରରେ ଏକ ଟ୍ରକ୍ ଚକ ତଳେ ପଡ଼ିଯିବାରୁ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଧାମରାରେ ଆଇରନ୍ ଖାଲି କରି ଜାମ୍ମୁ ଗାଡ଼ି ଅଭିମୁଖେ ଯାଉଥିଲା ଏହି ଟ୍ରକ୍। ହେଲେ ବାସୁଦେବପୁରର ମୁଖ୍ୟ ବଜାରରେ ଗୁଆଗାଡ଼ିଆ ଅଞ୍ଚଳର ଯୁବକ ପରେଶ ନାୟକ ନାମକ ବ୍ୟକ୍ତି ସମାନ ଦିଗରୁ ଯାଉଥିଲେ। ହେଲେ କୌଣସି କାରଣବଶତଃ ବାଇକ୍ର ହ୍ୟାଣ୍ଡେଲ ଟ୍ରକ୍ରେ ଲାଗିଯିବାରୁ ବାଇକ୍ ଆରୋହୀ ଟ୍ରକ୍ ତଳେ ପଡ଼ିଯାଇଥିଲେ। ଫଳରେ ଯୁବକଙ୍କ ଗୋଡ଼ ଉପରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଚଢ଼ିଯିବାରୁ ଗୋଡ଼ ଦୁଇଟି ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା।
ଟୁଲୁ ମହାଣା। ମୁଁ ସେଠି ନୀଳମଣି କମ୍ପ୍ଲେକ୍ସ ଗୋଟେ ଜାଗା ଅଛି, ସେଇଠି ବସିକି କଥା ହେଉଥିଲି ଫୋନ୍ର ସାଙ୍ଗ ସହିତ। ସେଇ ଟାଇମ୍ର ଇଏ ସାର୍ ଜଣେ ଆସୁଥିଲେ, ଟ୍ରକ୍ ତଳେ ଗଳିଗଲେ ଲୋକ। ସେ ଟ୍ରକ୍ ବାଲା ଅଟକେଇଲେ। ଅଟକେଇଲା ପରେ ମୁଁ ଗାଡ଼ି ଭିତରେ ଯାଇକି ଚକା ତଳୁ କାଢ଼ିକି ଆଣିକି ମେଡ଼ିକାଲକୁ ନେଇକି ଆସିଲି।
କେମିତି ଅବସ୍ଥାରେ ଥିଲେ ସେ ବର୍ଷ?
ବହୁତ ସିରିୟସ୍ କଣ୍ଡିସନ୍।
ହଁ, ଯେଉଁ ଅବସ୍ଥା କାଲି କି ଅବସ୍ଥାରେ ପଡ଼ିଥିଲେ?
ପୁରା ସିଭିୟର୍ ପା ଥିଲେ। ଆଉ
ଗୋଡ଼ ଫୋଡ଼ ସବୁ କେମିତି?
ଆଜ୍ଞା, ଗୋଡ଼ ଦୁଇଟା ନାହିଁ, କଟା ହେବ।
କେମିତି ଆଣିଲ ମେଡ଼ିକାଲକୁ?
ଟେକି ଟେକି ଆନୁ।
ଆଣି
ଆଉ ଗୋଟେ ମୁସଲିମ ପିଲାଟେ ଥିଲେ, ମୁଁ ଆମେ ଦୁଇ ଜଣ ସେୟାର ହେଇକି ଟେକି ନେଇ ପଳେଇ ଆଇନୁ। ଆଉ ଆଣିକି ଆମର ଯେଉଁ ଏଠି ସର୍ଜରୀର ଟ୍ରିଟମେଣ୍ଟ ହେଲା।
ଆଣିକି।
ଆଉ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।